ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ କିଛି ବି ନି ଭାବିଥିଲି କି ଏଖେନ୍ ଭିଡ଼ିଓଟାକେ ଷ୍ଟାର୍ଟ କରବି। ରାତିର ବାଜଲାନ 8। ତ ମୋର୍ ରାତି ବାଲା ବ୍ଲଗ୍ରେ ଆପଣମାନକେ ବହୁତ ସାରା ସ୍ୱାଗତ। ଆକ୍ଚୁଆଲି ଆଜି ମୁଇଁ ପୁରା ଘରେ ଏକଲା ଅଛେ, ଆମର୍ ଘରେ କେହି ବି ନିନ। ମମି ଘରେ ଆଜି ସକାଲୁ ଯାଇଛନ୍ ଗୋଟେ ଫଙ୍କସନ୍ରେ ସମ୍ବଲପୁରକେ। ତ ମୁଇଁ ପୁରା ଦିନଭର ଆଜି ଏତ୍କି ବୋର୍ ହେଇଛେ ନା ନି କହୁନ। ଗୁଟେ ଘରେ ଜଏଣ୍ଟ ଫ୍ୟାମିଲିରେ ରହୁଥିବେ ମିଶିକିନା, ଆଉ ସଡନ୍ ସମସ୍ତେ ଗାୟବ ହେଇଗଲେ ଯେନ୍ତା ବୋରିଂ ଲାଗ୍ବା, ହେଟା ଯିଏ ରହେସି ସେ ନ ଜାନି ପାରସି। ବାପା ଅଛନ୍, ବାକି ବାପା ଦିନଭର ତାଙ୍କର କାମ କଲେ, ଫେର୍ ଏଖେନ୍ ଯାଇଛନ୍ ସନ୍ଧ୍ୟାରେ ବି। ତ ଛାଡ଼ୁନ୍ ସେ ସବୁ, ଆଉ ରାଣ୍ଡମଲି ଭିଡ଼ିଓକେ ଷ୍ଟାର୍ଟ କରିଦେଇଛେ, ଦେଖୁନ୍ କେତେ ଦୂର ତକର ଯାଉଛି ଯେ।
ଆଉ ମୁଇଁ ଘରେ ପୁରା ଏକଲା ଥିଲି ବେଲେ ମମି କହିଲେ, ଶ୍ୱେତାକେ ଡାକି ପକା ଯେ ଦୁହି ଜଣ ଏକା ସାଙ୍ଗେ ରହେବ କହିକିନା। ତ ହେଥିର୍ ଲାଗି ତାକେ ଧରିକିନା ଆଇଲା ବେଲେ ମୁଇଁ ଏଇଟା ରୋଲ୍ ଗୁଟେ ଗୁଟେ ଆନିକିନା ଆଇଥିଲୁ। ତାକେ ବି ବହୁତ ଜୋର ଭୋକ୍ ଲାଗୁଥିଲା ବେଲେ କହେଲା କି ରୋଲ୍ ନେଇଯାଉଁ, ଖାଏମା, ଆଉ ତାପରେ ତ ଫେର୍ ଡିନର୍ ଖାଇବାର୍ ଅଛି ବୋଲି। ତ ଠିକ୍ ହେଲା ସେ ଆସ୍ଲା ଯେ, ନାଇଁ ତ ମୁଇଁ ଆହୁରି ପୁରା ବୋର୍ ହେଇଯାଇଥିତି। ଆଉ ସେ ସିଆଡ଼େ ଫୋନ୍ଟା ଅନ୍ କରିଛେ, ତ ୱେବ୍ ସିରିଜ୍ ଗୁଟେ ଦେଖୁଛୁ। ମୁଇଁ ସେଟା ଦେଖି ସାରିଲିନ, ସେ ଦେଖୁଛେ ବେଲେ ଏଟା ଦେଖି ଦେଖି ଖାଉଛୁ।
ତ ଶ୍ୱେତା ଆସିଛେ, ରାତିଟା ରହେବା ଆଜି। କାଲି ସକାଲୁ ମମି ଘରେ ପହଞ୍ଚିଲେ ଫେର୍ ଶ୍ୱେତା ଯିବା। ବେଲେ ଏଖେନ୍ ଆମର୍ ସ୍ନାକ୍ସଟା ସରଲା, ମାନେ ଆମର 8 ବଜେ ସ୍ନାକ୍ସ ହଉଛେ, ହାଲକା ଫୁଲକା ହିଁ ଥିଲା। ଫେର୍ ଡିନର ବନାବାର ଅଛେ। ତ ସେ କହୁଛେ ଆଜି ସେ ପରେ ମୁଁ ଡିନର ବନାବାର ତି ହେଲ୍ପ କରବା। ଦେଖୁନ୍ କେତେ ଦୂର ତକର ତାର କଥାଟା ସତ୍ ହଉଛେ ଯେ। ବେଲେ ଯିସି ଫେର୍ ଆହୁରି ବହୁତଟେ କାମ ପେଣ୍ଡିଂ ଅଛେ, ସେ ସବୁକେ କରସି। ବାପା ଆଇଲେ ଫେର୍ ଜଲ୍ଦି ଖାନା ପିନା ବନେଇକିନା ଦେଇକିନା ସବୁକେ ଫେର୍ ସାଫ ସୁତରା ବି କରବାର ଅଛି। ସରେ ନିହା ଶ୍ୱେତା, ତୁଇ କାଣା କରୁଛୁ?
କପଡ଼ା ଚଉତୁଛି।
କାଁ ହେଲା ଜି?
ତ ହେଲ୍ପ କରିଦଉଛେ।
ଶୁନ୍ ତ, ତୁଇ ବେଶୀ ନାଟକ ନି କର, ବୁଝଲୁ? ମୁଇଁ କରିନି ତିତି କେଁ ହେଟା?
ବସିଥିଲି ବେଲେ କରିଦଉଛେ।
ଶୁନ୍ ଶୁନ୍, ତୁଇ ରଖ, ମୁଇଁ କରିଦଉଛେଁ।
କରିଦଉଛେ ମୁଇଁ, କିଛି ହେଇ ନାଇଁ ଯେ।
ଯେ ନା ଟିକେ ଡାକସନ୍ କି ଆ ବେ ଟିକେ ହେଲ୍ପ କର କି କାଣା କହିକିନା, ହେ ସବୁ କିଛି ନି ନା।
ତୁଇ ତ ହେଆଡ଼େ କରୁଥିଲୁ ନା କାମ।
ବେଶୀ ପୁରା କୁନୁଆ ଆଇଛେ ଲେଖେ ଲାଗୁଛି କେଁ ତୋତେ?
କୁନୁଆ।
ଆମର ଘରକେ ପୁରା ଦିନକ ଚାରି ଥର ଦୌଡୁଛୁ ତୁଇ।
ଆରେ କୁନୁଆ ମାନେ କାମ କରସନ୍ କେ?
ଆଉ ନା ତ କାଣା?
ନିଜର ମାନେ କରସନ୍।
ଓ, ଏତେ ତୋର ଭଏସଟା କେନ୍ତା ଧୀରେ ହେଇଯାଉଛେ ସେଟା?
ଆରେ ମୋର କେତେ ଅରିଜିନାଲ ଭଏସଟା ଶୁନି ଶୁନି ସବ୍।
ହଇ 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 ହଇ, ହେଲା, ହେତ୍କି ହେଲା।
ଏତେ ଭଲସେ ଚଉତି ନାଇଁ କାମ।
ହଉ, ମୁଇଁ ଜାଣିଥିଲି ହେଟା ମତେ ନ କରି ଲାଗ୍ବା ଫେର୍। ରହ, ମୁଇଁ ଯାଉଛେଁ କରବି।
ମୁଇଁ ଆଉ ଶ୍ୱେତା ଗପବାର୍ ସୁରେ ଭୁଲି ଯାଇଥିଲୁ କି ଘରେ ବାପା ବି ଅଛନ୍। ତ ବାପା ଯେନ୍ତା ଆସିଲେ 9:30 ବଜେ ଆଉ କହିଲେ କି 10 ମିନିଟ୍ ପରେ ଖାଇକା ଯେ ଦେବୁ, ହେତ୍କି ବେଲେ ମତେ ସୋର୍ ପଡ଼ଲା, ଆରେ ମୁଇଁ ତ କିଛି ରନ୍ଧା ବଢ଼ା ଏବେ ତକର୍ ଷ୍ଟାର୍ଟ ନୁହେଁ କରେ। ବେଲେ ଜଲ୍ଦି ଜଲ୍ଦି ପୁରା ଦୁହି ଜଣ ମିଶିକିନା ଏଟା ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲୁନ। ଆଉ ଶ୍ୱେତା ନି ଥିଲେ ଆଜି ମୁଇଁ ସତ୍ କହୁଛେଁ, ବାପାକେ ପୁରା ବୋଧେ 10:30 11 ବାଜି ଯାଇଥିତା ଖାନା ଦଉ ଦଉ, ଦୁହି ଆଡ଼ିଆ ଏକା ସାଙ୍ଗେ କରବାର୍ ଲାଗି। ହେନ୍ତା ତ ମୁଇଁ କାମ୍ ଧାମ୍ କରସି, ବାକି ହେନ୍ତା ମମି ମାନେ ଯେନ୍ତା ସ୍ପିଡ଼ ଏକ୍ସପିରିଏନ୍ସ ଅଛେ ତାଙ୍କର୍, ଜଲ୍ଦି ଜଲ୍ଦି କରି ପକାସନ୍, ହେତ୍କି ସ୍ପିଡ଼ ନି ହୁଏ। ତ ଦୁହି ଜଣ ଥିଲୁ ବୋଲିକିନା କାମଟା ଟିକେ ଇଜି ହେଇଗଲା, ନାଇଁ ତ ସତ୍ କଥା ଏ ଆଜି ପୁରା ଏକଲା ମୁଇଁ ହଇରାଣ ହେଇଯାଇଥିତି।
ଜଲ୍ଦି ଜଲ୍ଦି କରୁନ୍ ଦେ।
ସରିଲା ତ?
ହଁ।
ଅଙ୍କଲ ଘର କରି।
ଦେଖ ତ, ଏନ୍ତା ଝଟପଟ ଝଟପଟ ହେବା ବୋଲି କିଏ ଜାଣିଥିଲା ବୋ?
ଅଙ୍କଲ ଘର କରି ହେଇଗଲା।
ହେଁ?
ତ ପଟାଟା ଏଇଟା ତ ଛୋଟ ଛୋଟ ରୁଟି
ହଁ। ଦେଖ ତ, ତୁଇ ଆମର୍ ଘରକୁ ନୂଆ ଆଇଛୁ, ମୁଁ ତତେ ଯେ କାମ କରୁଛି। ହଁ, କାଣା?
କାମ କାଣା, ମତେ ଭଲ ଲାଗ୍ସି।
ଭଲ ଲାଗ୍ସି ପରେ।
ଆମର୍ ଘରେ ସିନା ନାଇଁ କରେ ମୁଇଁ, ବାକି ମତେ ଏନ୍ତା କିଏ କହିଲେ ମୁଇଁ କରିଦେସି।
ଓହୋ।
ଏନ୍ତା ମୁଇଁ କାମ ହଦରେ ବୋଲି ନୁହେଁ, ସେ ଘରେ କରବାର୍ କେ ନାଇଁ ପଡ଼େ ବୋଲି ନାଇଁ କରେ।
ହୁଁ, ଆଲୁ ମସଲାଟା ଟିକେ ମୋର ଦେଖେଇ ଦଉ। ଆମର ଦୁଇ ଜଣଙ୍କର ମେହନତର ଆଲୁ ମସଲା। ଭଲ ଦିଶୁଛି ବେ ଆଲୁ ମସଲାଟା, ଖାଇଲେ ବି ଟେଷ୍ଟ ଲାଗବା। ଓ, ଜଲ୍ଦି ଜଲ୍ଦି ହାତ ଚଲୋ, କାମ କରୁଛୁ।
ତେଲ ଦେ ଇଆଡ଼େ ତେଲ।
ବାପରେ, ଏତ୍କି ହଡ଼ବଡ଼ ତଡ଼ବଡ଼ରେ ସବୁ ହେଲା ଯେ ନି କହୁନ ପୁରା। ଶ୍ୱେତା ଯଦି ଆଜି ନି ଥିତା ହେଲେ ମୁଇଁ ହଇରାଣ ହେଇ ଯାଇଥିତି।
ମାନଲୁ ତ ଶ୍ୱେତାର ଭ୍ୟାଲ୍ୟୁଟା।
ହେଇଗଲା।
କହୁନ୍।
ବେଲେ ପୁରା ବହୁତ ହଡ଼ବଡ଼ ତଡ଼ବଡ଼ରେ ଆଜି ସବୁ ହେଲା। ଆମେ ସାଙ୍ଗେ ସାଙ୍ଗ ଗଲି, ମୁହଁ ହାତ ଧୋଇକିନା ଆସିଲି। ଆଉ ଫେର୍ ଏଇଟା ଆମେ ଦୁଇ ଜଣ ଟିକେ ଖାନା ଖାଇ ସାରିଲେ କିଛି ଗୋଟେ ଡିଜର୍ଟ ହେବାର କଥା, ତ ଏଥିର୍ଲାଗି ଆମେ ଏଇଟା ଆଇସ୍କ୍ରିମ୍ ଖାଉଛୁ। ଖାବୋ ଓଇ। ବାପରେ!
ଆରେ ବାପା କାଣା ମେସେଜ କରୁ।
ମାନେ ତତେ ଅଙ୍କଲ କହିଦେବାରଟା ଡେରି ଥିଲା, ତୁଇ ପୁରା ଲାଗିଛୁ ସେ ପଛେ।
କାଣା ଗୋଟେ ଲେଖିଛନ୍, ମେସେଜ କରିଛନ୍।
ତୋର ଆଇସ୍କ୍ରିମଟା ପିଘଲି ଯିବା।
କାଣା ଲେଖିଛନ୍ ଦେ। ଆମେ କାଣା ଆନିଛୁ।
ହଉ ଯେ ଖା, ପିଘଲି ଯିବା।
ଖାଉଛେ ମ୍ୟାଡ଼ାମ, ଟିକେ ଦମ ଧର।
ଦମ ଧରି ନି ପାରେ ମୁଇଁ।
ଫୋନ କରସି ରହ, ଟିକେ ବାପା ଫୋନ କରସି। କଲ୍ ଟେ ମାରସି। କାଁ ବୋଲଛନ୍ ସଲସି ଟିକେ। ଛଡ଼ା ତ ଛଡ଼ା।
ଏ ରାତିରେ 11 ବଜେ ଅଙ୍କଲ ଚେତିଥିବେ?
ମେସେଜ କରୁଛନ୍ ଭଇଆ ଦେ।
ହୁଁ, ଓହୋ, ମାନେ ତୁଇ ଖାଇବୁ ମେସେଜ
ହଁ ବାପା। ହଁ ବାପା, କାଣା ଲେଖିଥିଲ?
ତ ସବୁ କାମ ସରଲା। ଏଟା ରାତିରେ 11 ବଜେ ଆମେ ଦୁହିଟା ବସିକିନା କଥା ଲାଗି ଲାଗି ରାତିର ନାଇଟ୍ ଡ୍ରିଙ୍କ ପିଉଛୁଁ। ତ ଆମେ ଏକଲା ଥିଲୁ, କାଣା କାଣା କଲୁ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କଲି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ଦୁହି ସାଙ୍ଗ ମିଶିଛୁଁ ବେଲେ ଆଜି ତ ଅଧା ରାତ ତକର ଗପା ଗପି ଚାଲବା ଆମର। ତ ରହୁଛେ ଫ୍ରେଣ୍ଡସ୍, ବାଏ ବାଏ।